ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଢ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଇଡ଼ଲି ଏବଂ ଚଟଣିର ରେସିପି। ମୋ ଚ୍ୟାନେଲରେ ପୂର୍ବରୁ ସୁଜି ଇଡ଼ଲିର ରେସିପି ସେୟାର ହେଇଛି, ଆପଣମାନେ ଚାହିଁଲେ ସେ ଭିଡ଼ିଓଟି ଯାଇକି ଦେଖିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାଗୁ ଇଡ଼ଲିର ରେସିପି। ଏହି ଇଡ଼ଲିଟି ବାକି ଇଡ଼ଲି ଠାରୁ ଟିକେ ଡିଫରେଣ୍ଟ ହେଇଥାଏ। ୟାର ଟେଷ୍ଟ ତ ବହୁତ ବଢ଼ିଆ ଆସିଥାଏ ଏବଂ ଏହା ବହୁତ ହିଁ ସଫ୍ଟ ହେଇଥାଏ। ଏହି ଇଡ଼ଲିକୁ ଆପଣମାନେ ଚାହିଁଲେ ମର୍ଣ୍ଣିଂ ବ୍ରେକଫାଷ୍ଟ ଭାବରେ ବନେଇକି ଖାଇପାରିବେ ୟା ଫିର୍ ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଏହି ଇଡ଼ଲିଟି ବହୁତ ଜଲ୍ଦି ଡାଇଜେଷ୍ଟ ହେଇଯାଇଥାଏ। ତେବେ ଆସନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ତେବେ ସାଗୁ ଇଡ଼ଲି ବନାଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ସେଥିରେ ମୁଁ 1 କପ୍ ବିରି ଦେଇଦେବି। ତା ସାଥିରେ ଦେବି ଗୋଟେ ଛୋଟ ଚାମଚ ମେଥି। ମେଥି ଏଠି ଅପସନାଲ୍ ଅଛି। ମେଥି ବ୍ୟବହାର କରିବା ଦ୍ୱାରା ପିଠଉଟା ଭଲସେ ଫୁଲିଥାଏ ଏବଂ ଇଡ଼ଲିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଶାଗୁ ମୁଁ ଏଠି ବ୍ୟବହାର କରୁଛି ଅଧ କପ୍ଠୁ ଟିକେ ଅଧିକ ଏବଂ ଗୋଟେ କପ୍ଠୁ ଟିକେ କମ୍। ଏହି ଶାଗୁ ଇଡ଼ଲି ବନାଇଲା ବେଳେ ଆପଣମାନେ ୟା ରେସିଓ ବା ଭାଗ ମାପର ଟିକେ ଧ୍ୟାନ ଦେବେ। ଏହି ଭାଗ ମାପଟା ଯଦି ଆପଣମାନେ ଠିକ୍ସେ କରିବେ, ତାହେଲେ ଶାଗୁ ଇଡ଼ଲିଟା ବହୁତ ବଢ଼ିଆ ହେବ। ଏହିସବୁକୁ ମୁଁ ଭଲସେ ଧୋଇକି 6ରୁ 7 ଘଣ୍ଟା ପାଇଁ ବା ଗୋଟେ ରାତି ପାଇଁ ପାଣିରେ ହିଁ ବତୁରେଇକି ରଖିଦେବି। ସକାଳେ ମୁଁ ଏସବୁକୁ ମିଶେଇକି ଚିକଣ କରିକି ଗ୍ରାଇଣ୍ଡ କରିନେବି। ଏଠି ମର୍ଣ୍ଣିଂ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଚାଉଳ, ବିରି ଏବଂ ମେଥି ଭଲସେ ବତୁରି ଯାଇଛି, ତା ସହିତ ଶାଗୁ ମଧ୍ୟ ଭଲସେ ବତୁରି ଯାଇଛି। ଏବେ ମୁଁ ଏସବୁକୁ ମିଶେଇକି ଚିକଣ କରିକି ଗ୍ରାଇଣ୍ଡ କରିନେବି। ଏଠି ଆମର ପିଠଉଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିବା ପରେ ଏସବୁକୁ ଭଲସେ ମିଶାଇ ନେଉଛି। ଏଠି ଆପଣମାନେ କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ ପିଠଉଟା କେତେ ବହଳିଆ ହେଇଛି। ମୁଁ ଏସବୁକୁ ଖରାବେଳେ ହିଁ ପ୍ରିପେୟାର କରିଦେଇଥିଲି, ମାନେ ଖରାବେଳେ ମୁଁ ଚାଉଳ, ବିରି, ଶାଗୁ, ମେଥିକୁ ବତୁରେଇକି ରଖିଦେଇଥିଲି। ଭଲସେ ବତୁରି ଯିବା ପରେ ମୁଁ ପାଖାପାଖି ରାତି 8ଟା କି 9ଟାରେ ଏସବୁକୁ ଗ୍ରାଇଣ୍ଡ କରିଦେଇଥିଲି। ତାପରେ ମୁଁ ଏଥିରେ ଲୁଣ ପକାଇକି ଭଲସେ ମିଶାଇ ଦେଇଛି। ଏବେ ମୁଁ ୟାକୁ ଘୋଡ଼େଇ ଦେବି ଏବଂ ରାତିଟା ପାଇଁ ଛାଡ଼ିଦେବି। ଏମିତି ଛାଡ଼ିବା ଦ୍ୱାରା ପିଠଉଟା ଭଲସେ ଫର୍ମେଣ୍ଟେସନ୍ ହେଇଯିବ। ଏଠି ମର୍ଣ୍ଣିଂ ହେଇଯାଇଛି। ଏବେ ମୁଁ ପିଠଉଟାକୁ ଦେଖେଇଦେବି। ଆପଣମାନେ ପିଠଉ ଦେଖିକି ଜାଣିପାରିବେ ଯେ ପିଠଉଟା କେତେ ଭଲସେ ଫୁଲିଛି ବା ପିଠଉରେ କେତେ ଭଲସେ ଫର୍ମେଣ୍ଟେସନ୍ ହେଇଛି ଏବଂ ପିଠଉଟା ରାତି ଅପେକ୍ଷା ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏବେ ପିଠଉଟା ଭଲସେ ରେଡ଼ି ଅଛି। ଏବେ ଆମେ ଇଡ଼ଲି ବନେଇବାଟା ଆରମ୍ଭ କରିବା। ସେଇଥିପାଇଁ ମୁଁ ଗ୍ୟାସ୍ରେ ଇଡ଼ଲି ଡେକ୍ଚି ବସେଇ ଦେଇଛି। ସେଥିରେ ମୁଁ 1ରୁ 1.5 ଗ୍ଲାସ୍ ପାଣି ଦେଇକି ପାଣିକୁ ଗରମ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଏଠି ମୁଁ ଇଡ଼ଲି ଛାଞ୍ଚ ନେଇଛି। ଇଡ଼ଲି ଛାଞ୍ଚରେ ମୁଁ ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଦେଇଦେବି ଏବଂ ହାତ ସାହାଯ୍ୟରେ ହିଁ ତାକୁ ଗ୍ରୀସ୍ କରିନେବି। ଏମିତି କରିବାଟା ଅପସନାଲ୍ ଅଛି, କିନ୍ତୁ ଏମିତି ତେଲ ଲଗେଇକି ଗ୍ରୀସ୍ କଲେ ଇଡ଼ଲିଟା ଯେତେବେଳେ ପ୍ରିପେୟାର ହେଇଯିବ, ସେଇଟା ଇଜିଲି ବାହାରିଯିବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଯେ ଇଡ଼ଲିଟା କେତେ ସହଜରେ ଛାଞ୍ଚରୁ ବାହାରିକି ଅଲଗା ହେଇଯାଉଛି ଏବଂ ଇଡ଼ଲିଟା ଛାଞ୍ଚରେ ବି ଲାଗିବନି। ତ ଏମିତି ମୁଁ ହାତରେ ହିଁ ଭଲସେ ଇଡ଼ଲି ଛାଞ୍ଚରେ ତେଲ ଲଗେଇକି ଗ୍ରୀସ୍ କରିନେବି। ତେଲ ଲଗେଇକି ଗ୍ରୀସ୍ କରିସାରିବା ପରେ ଆମେ ଯେଉଁ ପିଠଉଟା ପ୍ରିପେୟାର କରିକି ରଖିଥିଲେ, ସେ ପିଠଉ ଗୁଡ଼ାକକୁ ଦେଇଦେବା। ଧ୍ୟାନ ରଖିବେ ଯେ ପିଠଉ ଗୁଡ଼ାକକୁ ପୁରା ପ୍ୟାକ୍ କରିକି ଦେବେନି, ଅଳ୍ପ ଟିକେ ଦେବେ। ଦେଖିପାରୁଛନ୍ତି ଯେମିତି ଟିକେ ସ୍ପେସ୍ ଖାଲି ରହୁଛି ଉପର ଆଡ଼ୁ, ଆପଣମାନେ ନୋଟିସ୍ କରିପାରୁଥିବେ। ସେମିତି ଅଳ୍ପ ଟିକେ କରିକି ଦେବେ। ଏମିତି କରିବା ଦ୍ୱାରା ଇଡ଼ଲି ଯେତେବେଳେ ପ୍ରିପେୟାର ହେବ, ସେଇଟା ଫୁଲିବ। ତ ସେଇଥିପାଇଁ ଆମେ ପିଠଉଟା ପ୍ୟାକ୍ କରିକି ଦେବାନି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ଛାଞ୍ଚରେ ପିଠଉ ଦେଉଛି। ଆପଣମାନେ ବି ସେମିତି ଛାଞ୍ଚରେ ପିଠଉ ଦେବେ, ଟିକେ ସ୍ପେସ୍ ଛାଡ଼ି ଦେଇଥିବେ ଇଡ଼ଲିଟା ଫୁଲିବା ପାଇଁ। ଏଠି ଛାଞ୍ଚ ଗୁଡ଼ାକରେ ମୁଁ ଦେଇଦେଇଛି ପିଠଉ। ଆରପଟେ ପାଣି ମଧ୍ୟ ତାତି ଯାଇଛି। ତ ଏବେ ମୁଁ ଛାଞ୍ଚଟାକୁ ଆରାମସେ ନେଇକି ଇଡ଼ଲି ଡେକ୍ଚିରେ ରଖିଦେଉଛି। ଏବେ ମୁଁ ଇଡ଼ଲି ଡେକ୍ଚିକୁ ଘୋଡ଼େଇ ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି ଇଡ଼ଲିକୁ ପ୍ରିପେୟାର ହେବାକୁ। ଆରପଟେ ଆମେ ଚଟଣି ବନେଇ ନେବା। ତ ସେଇଥିପାଇଁ ମୁଁ ଏଠି 1 କପ୍ ଭଜା ବୁଟ ଡାଲି ନେଇଛି। ଏହି ଭଜା ବୁଟ ଡାଲିଟି ଆପଣମାନଙ୍କୁ ମାର୍କେଟରେ ଇଜିଲି ମିଳିଯିବ, ୟା ଫିର୍ ଆପଣମାନେ ଚାହିଁଲେ ବୁଟ ଡାଲିକୁ ଭାଜିକି ମଧ୍ୟ ବ୍ୟବହାର କରିପାରିବେ।
ଏହି ଗୋଟେ କପ୍ ଭଜା ବୁଟ ଡାଲି ସହିତ ମୁଁ ଫାଳେ ନଡ଼ିଆ ବ୍ୟବହାର କରୁଛି। ନଡ଼ିଆର ମୁଁ ଚୋପା ଚାଞ୍ଛିକି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି।
ତା ସହିତ ବ୍ୟବହାର କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ ଚାମଚ ଜିରା, କିଛି ଭୃସଙ୍ଗ ପତ୍ର, 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା, ପିଆଜ, ନଡ଼ିଆ ଏବଂ ଭଜା ବୁଟ ଡାଲିକୁ ମୁଁ ମିଶାଇକି ଗ୍ରାଇଣ୍ଡ କରିଦେବି ପ୍ରଥମେ। ତାପରେ ଆମେ ଚଟଣିରେ ଛୁଙ୍କ ଦେଇଦେବା। ତ ଚଟଣିରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ଛୋଟ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ ଦେଇଦେବି। ତାପରେ କିଛି ଭୃସଙ୍ଗ ପତ୍ର ସେଥିରେ ଦେଇଦେବି।
ଚଟଣି ପାଇଁ ଆମର ଛୁଙ୍କ ତ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଯେଉଁ ଆମେ ଚଟଣିକୁ ଗ୍ରାଇଣ୍ଡ କରିକି ରଖିଥିଲେ, ସେଇ ଚଟଣିରେ ଛୁଙ୍କ ଗୁଡ଼ାକକୁ ଦେଇଦେବା। ଛୁଙ୍କ ଦେଇସାରିବା ପରେ ଏସବୁକୁ ଭଲସେ ମିଶାଇ ନେବା। ଚଟଣିରେ ଆମେ ଲୁଣ ଦେଇନଥିଲେ, ସେଇଥିପାଇଁ ସ୍ୱାଦ ଅନୁସାରେ ଚଟଣିକୁ ଦେଖିକି ଲୁଣ ଦେଇଦେବା ଏବଂ ଭଲସେ ମିଶାଇ ନେବା। ଏଠି ଆମର ଚଟଣି ପ୍ରିପେୟାର ହେଇଗଲା। ଆରପଟେ 10ରୁ 12 ମିନିଟ୍ ମଧ୍ୟ ହେଇଗଲା। ମୁଁ ଏଠି ଆପଣମାନଙ୍କୁ ଇଡ଼ଲିକୁ କାଢ଼ିକି ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ଇଜିଲି ଇଡ଼ଲି ଗୁଡ଼ାକ ଛାଞ୍ଚରୁ ବାହାରିକି ଅଲଗା ହେଇଯାଉଛି ଏବଂ ଛାଞ୍ଚରେ ଇଡ଼ଲି ଲାଗୁନି ମଧ୍ୟ। ହାତକୁ ଟିକେ ଓଦା କରିଦେବେ, ତାପରେ ଆପଣମାନେ ଚାହିଁଲେ ଏମିତି ହାତରେ ହିଁ ଇଡ଼ଲିକୁ କାଢ଼ିପାରିବେ ୟା ଫିର୍ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଇଡ଼ଲିକୁ ଛାଞ୍ଚରୁ କାଢ଼ିକି ଅଲଗା ମଧ୍ୟ କରିପାରିବେ।
ତ ଆମର ଗରମା ଗରମ ସାଗୁ ଇଡ଼ଲିଟି ପ୍ରିପେୟାର ହେଇଗଲା। ଏବେ ଆମେ ଏହି ଗରମା ଗରମ ସାଗୁ ଇଡ଼ଲିକୁ ଚଟଣି ସହିତ ସର୍ଭ କରିବା। ଆପଣମାନେ ତ ଦେଖିଲେ ଏହି ସାଗୁ ଇଡ଼ଲି ବନେଇବାଟା କେତେ ଯେ ସହଜ ଏବଂ କେତେ ଫଟାଫଟ ଏଇଟା ବନେଇକି ପ୍ରିପେୟାର ହେଇଯାଉଛି ଖାଇବା ପାଇଁ। ମୁଁ ଏହି ଇଡ଼ଲିକି ଖଣ୍ଡ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏହି ଇଡ଼ଲିଟି କେତେ ଯେ ସଫ୍ଟ ହେଇଛି। ଆପଣମାନେ ଏହି ଇଡ଼ଲିଟି ଯଦି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାଇବେ ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏହିଭଳି ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ।
ଏହି ମହାମାରୀ ସମୟରେ ଆପଣମାନେ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ। ଅତି ନେସେସରି ନହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ।